ପାନ ତ ପାନ, ବଙ୍ଗଲା ପାନ, ମାର ବିହା ଦିନେ ପୁଅ ଜନ୍ମ। ଏଇଟା ଓରିଜିନାଲ ପ୍ରଶ୍ନ ହଉଛି ଏଇଟା। ତ ଇ ଭିତରେ ସେ ଗୁପ୍ତ ରହସ୍ୟ କଥା ରହିଛି।
ପ୍ରଶ୍ନ ଏଇଟା ଥଲମେନ ନା ଦେବ।
ପାନ ତ ପାନ, ବଙ୍ଗଲା ପାନର ମାର ବିହା ଦିନେ ପିଲା ଜନ୍ମ। ମାର ବିହା ହେଲା ଦିନେ ପୁଅ ଜନ୍ମ ହେଇଛି। ତ ସେ ପିଲା କେନ୍ତା ବତରେ ଜନ୍ମ ହେଇଛି ଯେ ଆଜ୍ଞାଙ୍କର ଶାସ୍ତ୍ର ମତରେ ବୁଝେଇକରି କହମା। ତ କହିବାର ଆଗରୁ ସମସ୍ତେ
ହଇ ଗୋ।
ଖୋଲି ଖୋଲା ଖୋଲା ଖୋଲି।
ଶୁଣ ଶୁଣ ସୁଜ୍ଞ ଜନ, ତୁମ୍ଭେ ଦେଇଣ ମନ,
ତୁମ୍ଭେ ଦେଇଣ ମନ।
ବୁଝାଇ କହିବି ଏ ତ ପୁରାଣ ବିଧାନ।
କହ କହ।
ଶୁଣ ଶୁଣ ସୁଜ୍ଞ ଜନ, ତୁମ୍ଭେ ଦେଇଣ ମନ, ବୁଝାଇ କହୁଛି ଶୁଣ ହୋ ଆହେ ସଭାର ଜନ। ଆଗୋ ବେଙ୍ଗବତୀଙ୍କର ନାମେ ଏକ ଦୁହିତା ଥିଲା, ବାଲି ରାଜାଙ୍କର ସଙ୍ଗେ ତାର ପ୍ରେମ ହୋଇଲା। 9 ମାସ ଧରି ଗର୍ଭବତୀ ସେହୁ ଯେ ଥିଲା, ବାଲି ରାଜା ସାଙ୍ଗେ ତାର ଦେଖ ବିବାହ ହେଲା। ନନିଲ ତ କାଣା ହେଇଛି, ଆମର ଲିପୁ ଷଣ୍ଢ ବାବୁ ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କରିଛନ୍ତି।
ଲିପୁ ଷଣ୍ଢ।
ସେ ଆମର ଷଣ୍ଢ, ଆମର କିସିଙ୍ଗାର ଗୋଟେ ଷଣ୍ଢ ବେଲେ ସେଟା ନ ଲିପୁନ ବାବୁ।
ଷଣ୍ଢ। ପୋଡ଼ ବେଲେ ନେଇ ସେ ଗୋ।
ସେଇ ରାଧା କୃଷ୍ଣ ତାଙ୍କୁ କୋଟି ପରମାଥାନ୍ତୁ ଏକ ବାର ହରି ହରି ବୋଲ।
ହରି ହରି ବୋଲ।
ତ ବେଙ୍ଗବତୀ କରି ବୋଲିକରି ଗୋଟେ ଜଣେ ଝିଅଟେ ଥିଲେ। କଥା ଶୁଣ, ଆଗ ଶୁଣ, ତାପରେ ଯେ କରି କଥା କେ ଦେଇଦେବ। ଆଗ ମୋର କଥା ଶୁଣ, ଯେଟା ଭୁଲ ତମେ କହିବ, ତମେ ଗୁରୁ ପଣିଆ ଲୋକଟେ। ଆଗ ମୋର କଥା ତ ଶୁଣ, ଆଗରୁ କାଇଁ ଟପିକ ପକଉଛେ। ହଁ, ତ ବେଙ୍ଗବତୀ ବୋଲିକରି ଜଣେ ଝିଅଟେ ଥିଲେ, ମନ୍ଦର ଏବଂ ଓଦରଙ୍କର ତାଙ୍କର ଝିଅ।
ଥିଲା ଗୋ। ହଁ ହଁ।
ସେ ବେଙ୍ଗବତୀ କେନ୍ତା କରି ଜନ୍ମ ହେଇଥିଲେ?
କେନ୍ତା କରି?
ତ ମନ୍ଦର ଏବଂ ଓଦର ଦୁଇ ଭାଇ,
ହଁ।
ଥିଲେ।
ସେମାନେ ଗୋଟେ ଗାଈ ଗୋଠଟେ ଖୋଲିଥିଲେ।
ହଇ ଗୋ।
ଥିଲେ।
ଗାଈ କ୍ଷୀର ସବୁଦିନ ଧୋଇ କରି ଖାଉଥାନ୍। ତ ସେଇ ସମୟରେ ସ୍ୱର୍ଗର ଇନ୍ଦ୍ର ଏବଂ ଅନନ୍ତ ନାଗ ଚିନ୍ତା କଲେ।
ହଁ।
ହଁ ହଁ।
ପିଛେ
ତ ମନ୍ଦର ଓଦର ତ ଦେବତା ଧର୍ମ କାହାକେ ନେ ମାନବାର, ଆଉ ସେମାନେ କ୍ଷୀର ଦୁହି କରି ସବୁଦିନ ଖାଉଛନ୍।
ହଇ ଗୋ।
ନିଜେ ୟାସ କରୁଛନ୍।
ହଁ ହଁ।
ତକ୍ଷକ ନାଗକେ ଆଦେଶ ଦେଲେ
ହଁ, ଏଇଟା
ହଁ।
ଯେ ଅତି ଶୀଘ୍ର ଯାଇକରି ମନ୍ଦର ଏବଂ ଓଦରଙ୍କର କ୍ଷୀରରେ ବିଷ ମିଶେଇ ଦିଅ।
କିଏ ଦେଲେ? ବିଷ ମିଶେଇ ଦିଅ।
ତ ତକ୍ଷକ ନାଗ ଯେତେବେଳେ ଆସିକରି ବିଷ ମିଶେଇ ଦେଇଛନ୍, ତ ସେଇ ବେଙ୍ଗ ଛୁଆଟେ ତାଙ୍କର ଗୋଟିଏ ଆଶ୍ରମରେ ରହୁଥିଲା।
ହଇ ଗୋ।
ତ ସେଇ ବେଙ୍ଗ ଦେଖିଲା ଯେ ବିଷ ମିଶେଇକରି ତକ୍ଷକ ନାଗ ଯାଇଛି, ଇ
ହଁ ହଁ।
ପଲେଇଛେ ପଲେଇଛେ।
ଯାଇଛେ।
କ୍ଷୀରକେ ଯଦି ଋଷିମୁନି ଖାଇଦେବେ ତାଙ୍କର ମୃତ୍ୟୁ ହେଇଯିବା,
ହଁ।
ହେଇଯିବା। ହଁ।
ହେଇଯିବା।
ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ବୋଇଲେ।
ହଇ ଗୋ।
ଆର୍ ସେ ବେଙ୍ଗ କାଣା କଲା, ସେ ଗରମ କ୍ଷୀରରେ ଡେଗିକରି ମରିଯାଇଛି।
କାଣା କଲା? ହଁ ହଁ।
ତ ଋଷିମୁନି ମାନେ ଯେତେବେଳେ କ୍ଷୀର ଖାଇମୁ ବୋଲିକରି ଭାବୁଛନ୍, ଦେଖିଲେ ଯେ ବେଙ୍ଗ ଛୁଆଟା ମରିକରି ପଡ଼ିছে।
ହଏ।
ଯଦି ଆମର ଭଲ କାମରେ ଯଦି ତୁଇ ପଡ଼ିଛୁ
ପଡ଼ିଛେ ଛେ।
ହଁ।
ବୋଇଲେ କୋଟି ସୁନ୍ଦର କନ୍ୟାଟେ ହେଇକରି ଜନ୍ମ ହେବୁ, ଆଉ ଖରାପ କାମ ଲାଗି ଯଦି ପଡ଼ିଛୁ 7 ଜନ୍ମ ପର୍ଯ୍ୟନ୍ତ ତୁଇ ବେଙ୍ଗ ହେଇକରି ଜନ୍ମ ହେବୁ। ଇ ଦୁଇଟା ଋଷି ଅଭିଶାପ ଦେଲେ ବେଙ୍ଗକେ। ତ ଭଲ କାମର ଲାଗି ପଡ଼ିଥିଲା ବେଙ୍ଗ ବୋଲିକରି ସୁନ୍ଦର କନ୍ୟା ରୂପରେ ଜନ୍ମ ହେଲା, ତାଙ୍କର ନାମ ହଉଛି ବେଙ୍ଗବତୀ।
ବେଙ୍ଗ।
ତ ସେଇ ବେଙ୍ଗବତୀ କିଷ୍କିନ୍ଦାର ରାଜା ବାଲିଙ୍କୁ ଭଲ ପାଇଲା।
ବେଙ୍ଗବତୀ। ଚଲେ।
ତାପରେ କିଷ୍କିନ୍ଦା ରାଜାଙ୍କ ଅରସରୁ 9 ମାସ ଗର୍ଭବତୀ ହେଇଥିଲା।
ହେଇଥିଲେ ନ।
ତ କିଷ୍କିନ୍ଦାର ରାଜା ସଙ୍ଗେ ଯେତେବେଳେ ବିବାହ କରିବି ବୋଲିକରି ପ୍ରସ୍ତାବ ରଖାଗଲା, ସେଇ ସମୟରେ ଲଙ୍କପତି ରାବଣ
ହଁ ହଁ। ହଁ, ମଧ୍ୟ
ରୂପ ଯୌବନକୁ ଦେଖିକରି ସହି ନାଇଁ ପାଇଲା।
ନେଇ ପାରିଲେ।
ଆଉ କାଣା କଲା ସେଦିନ, ଯେନ୍ ଦିନ ବାଲି ବୀର ବରାତି ଆସିବାର ଥିଲା, କାଁ ହଉଛ ପହିଲା ଶୁଣ, ତାହେଲେ ତ ପହିଲା ଆଗ ଶୁଣ।
କାଣା କଲେ?
ଆମର ଲୋକେଶ ପୋଡ଼ ଏବଂ ଅଙ୍କିତ ପୋଡ଼ ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ରାଧାକୃଷ୍ଣ ତାଙ୍କୁ କୋଟି ପରମା ଦେଇଥାନ୍ତୁ ଏକବାର। ଆହୁତି ଷଣ୍ଢକୁ ମଧ୍ୟ ଧନ୍ୟବାଦ।
ହଁ।
ନନିଲ ତ ଯେତେବେଳେ ବାଲିବୀର ବିବାହ କରବାର ଥିଲା ବେଙ୍ଗବତୀ।
ହଁ ହଁ।
ତ ସେଇ ସମୟରେ ଲଙ୍କପତି ରାବଣ କାଣା କଲା?
କାଣା କଲା?
ଆଗ ଲଙ୍କପତି ରାବଣ ଦେଖ ସେହି କାଲେ, ଆଗ ବାଲିଙ୍କର ରୂପ ଧରିଣ କଲେ ବେଙ୍ଗବତୀରେ।
ହେ ହେ। ହଁ।
ତ ବାଲିବୀର ବରାଟ ନେଇଯିବାର ଆଗରୁ ରାବଣ ବାଲିଙ୍କର ରୂପ ଧାରଣ କଲା আর ବେଙ୍ଗବତୀ ଘରକେ ପହଞ୍ଚି ଯାଇଛି।
ହଁ। ପହଞ୍ଚିଗଲା ଗୋ।
ବେଙ୍ଗବତୀ ଲୋକେ ହାଜର।
ତ ସେଇ ସମୟରେ ବାଲିବୀର ମଧ୍ୟ ଯାଇଛନ୍ତି।
ହଁ ହଁ।
ଏ 50 ଟଙ୍କା ଦୁଇଟା ଦେ। ତ ସେଇ ସମୟରେ କାଣା ହେଇଛି, ବେଙ୍ଗବତୀ ଦେଖିଲା ଯେ ବାଲିବୀର ତ ମୋର ଘରକେ ବରାତି ଧରିକରି ଆସିଲେ ନ ଆଇଲା। ଆଉ ସେଇ ସମୟରେ ବାଲି ମଧ୍ୟ ପହଞ୍ଚିଛେ ବେଙ୍ଗବତୀ ପୁରକେ, ରାବଣ ବି ପହଞ୍ଚିଛେ ବେଙ୍ଗବତୀ ପୁରକେ।
ଆରୁ
ତ ତମେ ହଉଛ ବାଲିବୀର ଆଉ ମୁଇଁ ହଉଛେ ରାବଣ, ଆଉ ଇଟା ହଉଛେ ଆମର ବେଙ୍ଗବତୀ।
ହଁ, ମୁଇଁ ବାଲି, ରାବଣ ବାଲି। ଏ ବେଙ୍ଗବତୀ, ଚାଲ, ତୋକେ ଚିରବାର ଅଛି।
ତୋତେ ଲାଜ ନି।
ତ ସେଇ ସମୟରେ ବାଲିବୀର ବୋଲୁଛେ ମୁଇଁ ନେବି,
ଏ ବେଙ୍ଗବତୀ କେ ମୁଇଁ ନେବି, ଏ ମୁଇଁ ନେବି।
ମୁଇଁ ନେବି। ରାବଣ ଆଉ ବାଲିବୀର ଯେତେବେଳେ ଘିଚା ଟଣା କରିଛନ୍ ବେଙ୍ଗବତୀରେ, ବେଙ୍ଗବତୀର ଶରୀରଟା ଦୁଇ ଫାଲ ହେଇକରି ଚିରି ହେଇଗଲା। ତ ସେଇ ସମୟରେ ବେଙ୍ଗବତୀ 9 ମାସ ଗର୍ଭବତୀ ହେଇଥିଲା ବାଲିଙ୍କର ଅରସରୁ। ତ ଯେତେବେଳେ ଚିରି ହେଇଯାଇଛେ, ତାର ଗର୍ଭରୁ ଗୋଟେ ଛୁଆଟେ ଜନ୍ମ ହେଇଗଲା। ଦୁଇ ଅଙ୍ଗରୁ ଜନ୍ମ ହେଇଥିଲା ବୋଲିକରି ତାଙ୍କର ନାମ ହଉଛି ଅଙ୍ଗଦ। ବାଲିଙ୍କର ପୁଅ ହଉଛି ଅଙ୍ଗଦ। ଚିରି କରି କେନ୍ ଛୁଆ ଜନ୍ମ ହେଲା? ଅଙ୍ଗଦ ଚିରି କରି ଜନ୍ମ ହେଇଥିଲା। ତ ଦୁଇ ଭାଗରେ ଯେତେବେଳେ ବିଭକ୍ତ ହେଇଯାଇଛି, ଗୋଟେ ଭାଗକେ ବ୍ରହ୍ମା ଆଶୀର୍ବାଦ କଲେ ଯେ ତାରା ରୂପରେ ଜନ୍ମ ହେଲା, ତାରାକେ ବାଲିବୀର ନିକେ ପାଟରାଣୀ କଲେ।
ହଁ ହଁ। ହେଲେ ଗୋ। ହଁ।
ଆଉ ଗୋଟେ ଭାଗରୁ ଆଶୀର୍ବାଦ କଲେ ବ୍ରହ୍ମା, ତ ମନ୍ଦୋଦରୀ ଜନ୍ମ ହେଲା।
ହଁ।
ସେ ମନ୍ଦୋଦରୀକେ ରାବଣ ନେଇକରି ପାଟରାଣୀ କଲା।
ହେଲା ଗୋ। ହଁ ହଁ।
ତ ଚିରି କରି ଜନ୍ମ ହେଇଥିଲା ଅଙ୍ଗଦ।
ଅଙ୍ଗ।
ତାପରେ କାଟି କରି କେନ୍ ଛୁଆ ଜନ୍ମ?
ଆଚ୍ଛା, କାଟି କରି କିଏ ଜନମ ହେଲା ଯେ କହିଦେବ ତ।
ଆହେ ଶୁଣ ଶୁଣ ସୁଜ୍ଞ ଜନ, ତୁମେ ଦେଇଣ ମନ,
ହେ ହେ।
ଭ୍ରମଣ କାଳରେ ଦେଖ ବୀର ସେ ହନୁମାନ। ତ ଯେତେବେଳେ ଦିନେ ଅଞ୍ଜନାର ସୁତ ହନୁମାନ ଭ୍ରମଣ କରି କରି ବୁଲୁଛନ୍, ସମୁଦ୍ରକେ ଡେଇଁ କରି ଯାଉଛନ୍, ତ ସେଇ ସମୟରେ ହନୁମାନଙ୍କର ତାଙ୍କର ଝାଲ ବ୍ରହ୍ମଟା ସେ ସମୁଦ୍ର ଭିତରେ ପଡ଼ିଗଲା।
ହଇ ଗୋ। ହଁ। ପଡ଼ିଗଲା ଗୋ।
ତ ସେଇ ବ୍ରହ୍ମକେ ଜଣେ ଭକ୍ଷଣ କଲା।
ଏଇଟା କିଏ କଲା?
କରିଦେଲା।
ହନୁମାନଙ୍କର ବ୍ରହ୍ମ ଯେତେବେଳେ ପଡ଼ିଯାଇଛି ସମୁଦ୍ର ଭିତରେ, ଆଗ ମଗର ମାଛଟି ଦେଖ ତାହା ଭକ୍ଷଣ କଲା,
ହଁ ହଁ। କଲା।
ତାଙ୍କ ଗର୍ଭରେ ଦେଖ ଶିଶୁ ଜନମ ହେଲା। ଅନିଲ, ତ ହନୁମାନଙ୍କର ବ୍ରହ୍ମକେ ଯଦି ମଗରଟେ ଗିଲି ଦେଇଛେ, ତ ସେ ସମୟରେ ମଛୁଆରୀ ମାନେ ମାଛ ମାରିଗଲେ।
ବାବା। ହଁ ହଁ। ହଇ ଗୋ। ହଁ ହଁ।
ମାଛ ମାରି ଯିବାର ସମୟରେ ମାଛ ନାଇଁ ପଡ଼ିକରି ମଗରଟେ ପଡ଼ିଲା। ତ ସେ ମଗରକେ ସୁନ୍ଦର କରି କାଟମୁ ବୋଲିକରି ଯେତେବେଳେ ଆଣିଛନ୍, ତାକୁ କାଟୁ କାଟୁ ତାର ପେଟ ଭିତରେ ଗୋଟେ ଛୁଆଟେ ବାହାରିଲା।
ପଡ଼ିଛି। ହଁ। ହେଲା ଗୋ।
ତାର ନାମ ହଉଛି ମକରଧ୍ୱଜ।
ଏ ମଗରର ପେଟ ଥିଲା ବୋଲି ତାର ନାମ ମକରଧ୍ୱଜ।
ମକରଧ୍ୱଜ।
ମଗରଧ୍ୱଜ।
ହଁ ହଁ।
ଲେ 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 ଗଜ, ହନୁର ପିଲା ହଉଛି ମକରଧ୍ୱଜ।
ମକରଧ୍ୱଜ।
ତ କାଟି କରି ଜନ୍ମ ହେଇଥିଲା ମକରଧ୍ୱଜ, ପାତାଳପୁରେ ମହିରାବଣର ସେବା କରୁଥିଲା, ଏବଂ ଚିରି କରି ଜନ୍ମ ହେଇଥିଲା ଅଙ୍ଗଦ।
ହଁ। ହଏ। ହଁ।
ବାଲିଙ୍କର ପୁତ୍ର ହଉଛି ଅଙ୍ଗଦ।
ଅଙ୍ଗଦ।
ଆଗ ଏହି ପରି ଜାଣ ଆଜ୍ଞା ପୁରାଣ ବିଧାନ, ଆହେ ଭୁଲ ଥିଲେ କ୍ଷମା କର ଆହେ ସଭାର ଜନ।
ଆରୁ କେହି କଥା ପଚରେ ଥିଲେ ଆମର ବଏଲର ବାଲା ଯେ ଆଜ୍ଞା।
ବୋଇଲେ କାଣା ଇଟା ମୁଇଁ କାଣା କହିଥିଲି ଜାଣିଛ ଗୋ ପିଲା?
କାଣା କହିଥିଲ?
ପାନ ତ ପାନ, ବଙ୍ଗଲା ପାନ, ମାର ବିହା ଦିନେ ପିଲା ଜନ୍ମ। ଯେନ୍ ଦିନ ବେଙ୍ଗବତୀ ବିବାହ କରବାର ଥିଲା, ସେଦିନ ତାଙ୍କର ଗର୍ଭରେ ଛୁଆ ଜନ୍ମ ହେଲା କି ନାଇଁ?
ଅଙ୍ଗଦ ଜନ୍ମ ହେଇଥିଲା। ତ ଆଜ୍ଞାଙ୍କର ପ୍ରଶ୍ନ ହେଲା, ଏଇଟା କାଟି କରି କେନ୍ ପିଲା ଜନ୍ମ, ଚିରି କରି କେନ୍ ପିଲା ଜନ୍ମ।
ଓ ଏଇ କଥା ପଚରିଥିଲେ ଯେ ଆମର ବଏଲର ବାଲା ଯେ ଆଜ୍ଞା।
ତାର ସାଙ୍ଗେ ସାଙ୍ଗେ ଆମର ଦାଦା ଇହାଦେ ଆସିଛନ୍, ସେମାନେ ଗୋଟେ ବି ଆମର ୟୁଟ୍ୟୁବର ବହୁତ ବଡ଼ ଫ୍ରେଣ୍ଡ, ତ ସମ୍ମାନ ସହିତ 50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ହଁ ହଏ ଗୋ।
ଆଉ ତାଙ୍କର ଗୋଟେ ମହତ୍ଵ ରଖବ ବୋଇଲେ କାଇଁ ମହତ୍ଵ ଯେ ଟିକେ ଦେଖ ତ ପିଲା।
ହଁ ହଁ। ମହତ୍ଵ।
ସିନ୍ଦୁର ଜନ୍ମ କେନ୍ ଜାଗାରେ ହେଲା? ସାତ ଜନ୍ମ, ଶାଢ଼ୀ ଜନ୍ମ, ଏ ଶାଢ଼ୀ ଜନ୍ମ ଏବଂ ଶାଢ଼ୀର ବ୍ୟବହାର ବୋଇଲେ ତମେ ନେଇ ପିନ୍ଧିଛ, ହେଟାକେ ଅନୁମାନ କଲେ।
ଶାଢ଼ୀ, ଶଙ୍ଖା, ସିନ୍ଦୁର ଏଇଟା ସବୁ।
ହଁ, ଏ ଶାଢ଼ୀ ପିନ୍ଧିଛ ଯେ ଏ ଶାଢ଼ୀ କେ କିଏ ବନାଲା? ତୁମେ କହେସି ସ୍ପିକର ନେ କିଏ ବନାଲା? କେ ସୂତା ଏ? ଟେରିକଟ ସୂତା ସେ, ସମ୍ବଲପୁରୀ ସୂତା ସେ, ରୁବିଆ ସୂତା ସେ, କେ ସୂତା ତି ବନିଛେ ହେଟା କହେବ। ହେ ଚମଚମ ଏ ଚକଚକି ବର୍ଡର ନି ଅଛେ, ହେଟା କେ କେ ଚିହ୍ନା ଥିଲା ଯେ ହେଟା କହେବ। ଆର୍ ଗୋଟେ କଥା ଫେର କହେବ, ବେଶୀ ଲମା ହେଇଗଲା ବେଲେ କାଠି କେ ଯେ ନେଇ ଦେଲ, ଇ ପଚ ବାଟ ଅଛେ ଯେ ଗୋ।
କେନ୍ଟା କେନ୍ଟା ଏଇଟା ପନତ କାନି କୁହାଯାଏସି।
ଲମା ହେଇଗଲା ବେଲେ କାଠି କେ ଯେ ନେଇ ଦେଲ, ଏ ଟୋଟା ନେ ଗୁରେ ନେ ହେଲା, ଆରେ ପଚ ବାଟ ଲାଞ୍ଜ ବାରି ଗୋଟେ କେନ୍ତା ଛାଣିଛ ହେଟା ଫେର କହେବ। ଏଟା ଶାଢ଼ୀଟା ଗଲା। ଆର୍ ଗୋଟେ କହେବ ସିନ୍ଦୁର ଜନ୍ମ, ସିନ୍ଦୁର କେନେ ଜନ୍ମ ହେଲା? ଏ ସିନ୍ଦୁର କଲିଆ କେ ଯେ ନେ ହେଲା କି ଧୋକା ଯେ ନେ ହେଲା, ହଳଦିଆ କେ ଯେ ନେ ହେଲା କି ଲାଲ କେ ଯେ ହେଲା, ହେ କଥା ଫେର କହେବ। ଆର୍ ପଚରଉ ଛତ୍ତା।
ରହ, ଦିଟା ତ କହିସି। ଆଗ ରାଧିକା ବୋଇଲେ ଜଗତର ନାଥ ଗୋ, କହିଦେବି ମୋର ଶାଢ଼ୀ ଜନ୍ମ ଚରିତ୍ର। ଆଗ ରାଧିକା ବୋଇଲେ ସାଧୁ ସନ୍ତ ଗୋ, କହିଦେବି ଶାଢ଼ୀ ଜନ୍ମ ଚରିତ୍ର। ଆଗ ପାର୍ବତୀ କାଟିଲେ ସୂତା ଗୋପିଲା, ଈଶ୍ୱର ବୁଣିଲେ ପାଟ ମୁକୁତା। ଶିବ ଏବଂ ପାର୍ବତୀ ରାଧାଙ୍କର ଶାଢ଼ୀକେ ନିର୍ମାଣ କରିଥିଲେ।
ହଁ,
ଆଗ ପାର୍ବତୀ କାଟିଲେ ସୂତା ଗୋ ବାବୁ, ଈଶ୍ୱର ବୁଣିଲେ ମୋର ପାଟ ମୁକୁତା। ଆଗ ପିନ୍ଧି ଅଛି ମୁହିଁ ଅମଲାନ ବସନର ଶାଢ଼ୀ, ମୋର ଶାଢ଼ୀରେ 7.5 କେଜି ସୂତା ଲାଗି ଅଛି।
ହଁ ହଁ। ଅଛି।
ବ୍ରେକ୍।
କାଁ ହେଲା?
କ୍ୱାର୍ଟର କେ ଯିବ, ଖୋଲି କରି ହେବ, ଓଜନ କର୍ମୁ, କେଜି ତରାଜ ଅଛେ। ଏ ଭିତରୁ ଯଦି 50 ଗ୍ରାମ ବି କମିଯିବ।
ଏଇ ମୁଇଁ ଏଇ ଶାଢ଼ୀର କଥା କହିଲି କି?
ହଏ।
ଦ୍ୱାପର ଯୁଗେ ରାଧା ଯେନ୍ ଶାଢ଼ୀ ପିନ୍ଧୁଥିଲେ, ତାଙ୍କର ଶାଢ଼ୀରେ 7.5 କେଜି ସୂତାରେ ତିଆରି ହେଇଥିଲା।
ହଁ।
ଆଗ ଶାଢ଼ୀରେ 7.5 କେଜି ସୂତା ଲାଗି ଅଛି, ମତ୍ସ୍ୟ କଚ୍ଛପର ଧଡ଼ି ପଡ଼ିଅଛି।
ଅଛି।
ଆଗ ଆଗରେ ଶ୍ରୀକୃଷ୍ଣ, ମୋର ପଛେ ବଳରାମ।
ବଳରାମ।
ଭଗବାନ ଶ୍ରୀକୃଷ୍ଣ ଆଗାଡ଼େ ରହିଲେ, ଆଉ ଦେଢ଼ ହାତ ଛାଡ଼ି କରି ପନତ କାନିରେ ଦେଢ଼ ଶ୍ୱଶୁର ବଳରାମ ରହିଲେ।
ହଁ।
ସେଥିଲାଗି ପରେ ଦେଢ଼ ଶ୍ୱଶୁର ମାନ୍ୟ କରସନ୍ ଭାଇ ବହ ମାନେ।
ହଏ ହଏ।
ଆଗ ଆଗରେ ଶ୍ରୀକୃଷ୍ଣ, ମୋର ପଛେ ବଳରାମ। ଅନୁସୟା ଦେଲେ ଆଣି ହୋ ନଣନ୍ଦେ,
ହଏ ହଏ।
ଅନୁସୟା ଦେଲେ ଆଣି। ଆଗ ମୋର ବେଣୀ ମଥା ମଣିଗ ସତେ ଗୋ, ଇ ହସ୍ତକୁ କଙ୍କଣ ମୁଦି ଗୋ ଯେତେ। ମାୟାବତୀ ଦେଲେ ଆଣି, ମାୟାବତୀ ଦେଲେ ଆଣି ନଣନ୍ଦେ ହୋ, ମାୟାବତୀ ଦେଲେ ଆଣି, ମାୟାବତୀ ଦେଲେ ଆଣି ନଣନ୍ଦେ ହୋ। ନଣିଲା ଜୀବନ ହେଲେ ଅଛି କି?
ଏ ମାସ।
ମାଂସ ନେଇ ନାହିଁ, ସିକଲିଂ ପେସେଣ୍ଟ ଲେଖେ ଦିଶୁଛି।
ଦେଖ ତ। ହଁ।
ଏ ମା, ହେ ତୋର ନନି ବଏଲର ଆର୍ ଦେଶୀ ସଙ୍ଗେ ସମାନ କରବୁ କେ?
ଦେଖ।
ଇଟା ହେଲା ଗୋ ପିଲା ମୋର ଶାଢ଼ୀ ଜନ୍ମର କଥା।
ହଁ ହଁ।
ତାପରେ ସିନ୍ଦୁର କେନ୍ତା କରି ଜନ୍ମ ହେଇଥିଲା, ଆଉ ମା ମାନେ ସିନ୍ଦୁରକେ କେନ୍ତା କରି ଧାରଣ କରବାର କଥା କଲି ଯୁଗରେ।
ହଁ। ହଇ, କେତେ ଜାଗା ନେ ଲଗାବାର କଥା, କେନ୍ ସମୟ ନେ ଲଗାବାର କଥା, କେତି ଲଗାବ, କେନ୍ତା କରି ଲଗାବ, କେ ବସି କରି ସେ ଲଗାବ, ଶୁଇ କରି।
ଏ ଶୁଣ ତ ଆଗେ। ଏ ଆହା ମୋର ଗେଲେ ଶୁଣ,
କାହା କାହା?
ଏ ଆହା ମୋର ଗେଲେ ଶୁଣ, କହିଦେବି ତାଙ୍କୁ ସିନ୍ଧୁ ଜନମ ଗେଲେ ବଲି ନଣନ୍ଦ ଶୁଣ। କହିଦେବି ତାଙ୍କୁ ସିନ୍ଧୁ ଜନମ ଗେଲେ ବନି ବେରି ଶୁଣ। ଆଗ ଆଦି ରଜରୁ ତ ଜାତ ହୋ ନନି ସିନ୍ଦୁର ବୋଲି ଶୁଣ ତ। ଯେତେବେଳେ ସର୍ବପ୍ରଥମେ ଧରାପୃଷ୍ଠରେ କିଏ ଜନ୍ମ ନେଇ ସର୍ବପ୍ରଥମେ ଧରାପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ ହଁ ହଁ, ଆଦି ଜନ୍ମ ହେଲେ।
ଆଦି ହେଉଛନ୍ତି ଯେ ମାତା ଏବଂ ଅନାଦି ହେଉଛନ୍ତି ଯେ ପିତା।
ହଁ, ପିତା।
ଆଦି ମାତା ଜନ୍ମ ହେଇକରି ଆଦି ମାତା ଯେତେବେଳେ ରଜବତୀ ହେଲେ, ତାଙ୍କ ରଜଟା ବସୁଧାରେ ପଡ଼ିକରି ଶୁଖି ଯାଇଥିଲା ବୋଲିକରି ଆଦି ମାତାଙ୍କ ରଜରୁ ସିନ୍ଦୁରଟା ଜନ୍ମ ହେଲା।
ହଏ ହଏ, ହଁ ହଁ, ହେଲା ଗୋ।
ଆଦି ମାତାଙ୍କ ରଜ ଯେନ୍ତା ଲାଲ ବର୍ଣ୍ଣ, ସେଥିପାଇଁ ଗୋ ପିଲା ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ ହେଇଥିବ।
ହଁ ହଁ, ଲାଲ ବର୍ଣ୍ଣ।
ଆଗ ଆଦି ରଜରୁ ତ ଜାତ ନନି ସିନ୍ଦୁର ବୋଲି ଶୁଣତ।
ହଁ,
ବ୍ରାହ୍ମଣ ଦେଲେ ଗୋ ମୋର ବାସୁତା, ବ୍ରାହ୍ମଣ ଦେଲେ ମା ମୋର ବାସୁତା। ଇ ସବୁ ଅଳଙ୍କାର କାହ୍ନୁ ଜାଣ ମୋର ଗେଲେ ଶୁଣ। ଏ ତାଙ୍କୁ କହୁଛେ ସିନ୍ଧୁ ଜନମ ମୋର ନଣନ୍ଦେ ଶୁଣ।
ଇଏ ତୋର ରଫ ଖାତାର ଭିତରେ, ତୋର ଭୂଗୋଳ ଖାତା ଭିତରେ, ତୋର ଗଣିତ ଖାତା ଭିତରେ ସବୁ ଉପରେ ଲେଖିଦେବୁ ମୋର୍ ନାଁ।
ଆରେ ଲେଖି ଦେଇଛୁ ତୋର ନାଁ କେତେ, ଏ ତତେ ଭଲ ପାଉଛେ ତତେ ଦିଲ ଦେଉଛେ ନଈ ଠାରୁ ସାଗର ଯେତେ। ଏ ତତେ ଭଲ ପାଉଛେ ତତେ ଦିଲ ଦେଇଛେ ନଈ ଠାରୁ ସାଗର ଯେତେ। ପିଲାମାନଙ୍କର ଲାଗି ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତଟେ ଗାଇଦେବ।
ସମ୍ବଲପୁରୀ ଟିକେ ଦିଅ।
ଖାଲି ଗୋଟେ ମାରିଦିଅ। ସେଟା ବି ଆଜକାଲ ଯେନ୍ଟା ଚଲୁଛେ ହେଟା ଗାଇବ।
ଆରେ ଇ ମୋହରା ରେ ଖାଇଦେବି ହେତକେ ଜାନୁଥିବୁ। ଆରେ ଦୁଇ ଦିନିଆ ପ୍ରୀତି କରି
କରି
ମୋର ହାତ ନାଇଁ ଛାଡ଼ି ଦେବୁ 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 ଦେବୁ।
ଦେବୁ ଦେବୁ, କାଣା ଦେବୁ?
ତାର ଥୁକ ଛିଟକି ଯାଉଛେ ଦେଖନୁ ପସ୍କା ଖେଇ।
ଏ ମାଇ ତାର ଥୁକ,
କାଣା ଦେବୁ ଗୋ? ଦେବୁ ଦେବୁ ବୋଲସ ଯେ
ତାର ଥୁ ଯଦି ଯେନ୍ ଖେଲା ବେଲେ ତାହାକେ ଦୁଃଖ ନେଇ ମୁଇଁ ଡେଲି କହୁଛେ।
7 ବର୍ଷ ବେମାର ନେଇ ହୁଏ ନା।
ହେ ମୋହରା ରେ
ହଁ ହଁ,
ଆରେ ଖାଇଦେମି ହେତକେ ଜାନୁଥିବ।
ଏ ବହ, ଏ ମହରା ନେଇ ଖାଇବ, ପାରୁଛ ବେଲେ କପା ସୋପି ଦବ
ୱାଲା ୱା କାଣା ସେ?
ହେଟା ଝାଡ଼ା ବାତି ହେସି ରେ ବେଡ଼ି।
ନା ତ।
ଆରେ ଇ ମୋହରା ଖାଇଦେମି ହେତକେ ଜାନୁଥିବ। ଭଲ ଯଦି ପାଉଛୁ ପହଲେ ଭଲ ପାଉଥିବୁ ରେ। ମୋର କସମ ଖାଇଛୁ ପହଲେ ଧୋକା ନାଇଁ ଦେବୁ ରେ। ଆରେ ମହରା ମହରା ରେ ଖାଇଦେମି ହେତକେ ଜାନୁଥିବ। ମରା ମରା ରେ ଖାଇଦେମି ହେତକେ ଜାନୁଥିବ। ଆଜି ଦିନିଆ ପ୍ରୀତି କରି ମୋର୍ ହାତ ଟାଣି ନାଇଁ ନେବ, ଏ ମୋର୍ ଧଡ଼କନ୍ତି ଜୀବନ୍ତି ଅଛୁରେ ରହିଥିବ। ମରା ଏ ଶନି ମରା ରେ ଇ ଖେମି ଦେଇ ଜାନୁଥିବ। ମରା ଖାଇଦେମି ହେତକେ ଜାନୁଥିବ।